ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ସେବା ସମବାୟରେ ସାର ନେବା ପାଇଁ ଲାଗିଛି ଚାଷୀଙ୍କ ପ୍ରବଳ ଭିଡ଼। ଏଠାରେ ଲୋକମାନେ ସାର ନେବା ପାଇଁ ଧାଡ଼ିରେ ଛିଡ଼ା ନ ହୋଇ, ସାମାଜିକ ଦୂରତ୍ୱ କି କୋଭିଡ ନିୟମକୁ ନ ମାନି, ମାସ୍କ ନ ଲଗାଇ ଠେଲାପେଲା ହୋଇ ହଟ୍ଟଗୋଳ ସୃଷ୍ଟି ହୋଇଥିବା ଦେଖିବାକୁ ମିଳିଛି। ସେପଟେ କିନ୍ତୁ ସମବାୟର ସମ୍ପାଦକ କହିଛନ୍ତି କି ଯେଉଁମାନେ ଋଣ ନେଇଛନ୍ତି କେବଳ ସେଇମାନଙ୍କୁ ହିଁ ସାର ଦିଆଯିବ। ଅନ୍ୟପଟେ କିନ୍ତୁ ଚାଷୀଙ୍କ ଆବଶ୍ୟକତା ଠାରୁ ବହୁତ କମ୍ ସାର ଆସିଥିବା ଯୋଗୁଁ ସାର ନେବା ପାଇଁ ଅପ୍ରୀତିକର ପରିସ୍ଥିତି ଚାଷୀମାନଙ୍କ ମଧ୍ୟରେ ସୃଷ୍ଟି ହୋଇଛି। ସାର ନେବା ପାଇଁ ଚାଷୀମାନେ 3 ଦିନ ଧରି ଯାଇ ଏଭଳି ଭିଡ଼ ଲଗାଇଥିଲେ ମଧ୍ୟ ଏଥିପ୍ରତି କୌଣସି ପ୍ରଶାସନିକ ଅଧିକାରୀଙ୍କର ନିଘା ନାହିଁ, ଯେତେବେଳେ କି ଭିଡ଼ ମଧ୍ୟରେ ଗୋଷ୍ଠୀ ସଂକ୍ରମଣ ହେବାର ଆଶଙ୍କା ରହିଛି। ଜିଲ୍ଲା ପ୍ରଶାସନର କରୋନା ପ୍ରତିହତ ନିୟମର ଖୋଲାଖୋଲି ଉଲ୍ଲଂଘନ ହୋଇଛି। କେବଳ ଋଣ ନେଉଥିବା ଚାଷୀଙ୍କୁ ସାର ପ୍ରଦାନ କରାଯିବା ନିୟମକୁ ବିରୋଧ କରି ଚାଷୀ ଓ ସମବାୟ ସମିତିର ସମ୍ପାଦକଙ୍କ ମଧ୍ୟରେ ତୀବ୍ର ପ୍ରତିକ୍ରିୟା ଦେଖିବାକୁ ମିଳିଛି। ଗଞ୍ଜାମରୁ ଚିତ୍ତରଞ୍ଜନ ଗନ୍ତାୟତଙ୍କ ରିପୋର୍ଟ, ଭାର୍ଗବ ଟିଭି।